ନମସ୍କାର, ଶୁଭ ସକାଳ। ଆଜି ଜୁନ୍ ମାସ 28 ତାରିଖ, ଶୁକ୍ରବାର। ଆସନ୍ତୁ ନଜର ପକାଇବା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଘୂର୍ଣ୍ଣିବଳୟ ପ୍ରଭାବରେ ଅତି ପ୍ରବଳ ବର୍ଷା, କିଛି ଜିଲ୍ଲାକୁ ଦିଆଗଲା ୟେଲୋ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଆଗାମୀ 5 ଦିନ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ପ୍ରବଳ ବର୍ଷା ସହ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଆଜି ରାଜ୍ୟର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟରେ ଅତି ପ୍ରବଳ ବର୍ଷା ସହ ଗଜପତି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ଓ ନୂଆପଡ଼ାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 29 ତାରିଖ ଯାଏ ପ୍ରବଳ ବର୍ଷାର ସମ୍ଭାବନା ଥିବାବେଳେ ବିଜୁଳି ଘଡ଼ଘଡ଼ି ପ୍ରତି ସତର୍କତା ଅବଲମ୍ବନ ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। 18 କୋଟି ଲୋକଙ୍କର କଟିଯିବ ରାସନ୍ କାର୍ଡ। ରାସନ୍ କାର୍ଡ ଧାରୀଙ୍କ ପାଇଁ ବଡ଼ ଖବର, ବଡ଼ ଘୋଷଣା କରିଛନ୍ତି ସରକାର। ରାସନ୍ କାର୍ଡ ଉପଭୋକ୍ତାଙ୍କ ନାଁ କାଟି ଦିଆଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡଲାଇନ୍ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ତୁରନ୍ତ କିଛି ଜରୁରୀ କାମ କରାଇ ନିଅନ୍ତୁ, ନଚେତ୍ ରାସନ କାର୍ଡରୁ ନାଁ କାଟି ଦିଆଯିବ। ମାଗଣାରେ ଚାଉଳ ଏବଂ ଗହମ ଆଉ ପାଇବାକୁ ସକ୍ଷମ ହେବେ ନାହିଁ, କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନେବାକୁ ପରାମର୍ଶ ଦିଆଯାଇଛି। ରାସନ କାର୍ଡ ଧାରକ ତୁରନ୍ତ କିଛି ଜରୁରୀ କାମ କରାଇ ନେବାକୁ ପଡ଼ିବ, ଯାହାଫଳରେ ଆପଣ ପୂର୍ବ ଭଳି ମାଗଣା ରାସନ ପାଇପାରିବେ। ଏହା ସହିତ ଅନ୍ୟାନ୍ୟ ସୁବିଧା ପାଇପାରିବେ। ତେବେ କେଉଁ କାମ କରିବାକୁ ପଡ଼ିବ, ଆସନ୍ତୁ ଜାଣିବା। ରାସନ କାର୍ଡ ଧାରକ ତୁରନ୍ତ eKYC କରାଇବାକୁ ପଡ଼ିବ, ଯାହାକି ଜୁନ୍ 21 ତାରିଖରୁ ଆରମ୍ଭ ହୋଇସାରିଛି। ରାସନ କାର୍ଡରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି। ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ eKYC କାର୍ଯ୍ୟ କରିବା ବର୍ତ୍ତମାନ ବାଧ୍ୟତାମୂଳକ। ଯଦି eKYC କରାନଯାଏ, ତେବେ ରାସନ କାର୍ଡରୁ ନାଁ କାଟି ଦିଆଯିବ। ଦେଶରେ ଲାଗୁ ହେଲା ନୂଆ ଦୂରସଞ୍ଚାର ଅଧିନିୟମ, ଜାଣନ୍ତୁ ଆଇନରେ ରହିଛି କ'ଣ? ଦେଶରେ ବୁଧବାର ନୂଆ ସଞ୍ଚାର ଆଇନ ଲାଗୁ ହୋଇଯାଇଛି। ନରେନ୍ଦ୍ର ମୋଦିଙ୍କ ସରକାରରେ ଗତବର୍ଷ ସଂସଦରେ ଏହି ଅଧିନିୟମ ଗୃହୀତ ହୋଇଥିଲା, ଯାହାକୁ 26 ଜୁନ୍ 2024ରେ ଲାଗୁ କରାଯାଇଛି। ଦୂରସଞ୍ଚାର ଅଧିନିୟମ 2023 ଦୂରସଞ୍ଚାର ଆଇନ ଭାରତୀୟ ଟେଲିଗ୍ରାଫ ଅଧିନିୟମ 1885 ଓ ଭାରତୀୟ ୱେୟାରଲେସ୍ ଟେଲିଗ୍ରାଫ ଅଧିନିୟମ 1933ର ସ୍ଥାନ ନେଇଛି। ନୂଆ ଅଧିନିୟମ ଦୂରସଞ୍ଚାର କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ବୈଷୟିକ ପ୍ରଗତିକୁ ସମ୍ବନ୍ଧିତ କରୁଛି। ସରକାରୀ ଅଧିସୂଚନା ଅନୁସାରେ ଦୂରସଞ୍ଚାର ଅଧିନିୟମ 2023 ଅନୁଯାୟୀ କେନ୍ଦ୍ର ସରକାର 26 ଜୁନ୍ 2024ର ସେହି ତିଥି ନିର୍ଦ୍ଧାରଣ କରିଛନ୍ତି, ଯେଉଁଦିନ ଏହି ଅଧିନିୟମ ଧାରା 1, 2, 10ରୁ 30, 42ରୁ 44, 46, 48, 50ରୁ 58, 61 ଓ 62 ପ୍ରାବଧାନ ଲାଗୁ ହେବ। ଜୁନ୍ 26 ତାରିଖରୁ ପ୍ରଭାବିତ ହୋଇଥିବା ଏହି ନିୟମ ସରକାରଙ୍କୁ ଜାତୀୟ ସୁରକ୍ଷା, ବିଦେଶ ସହିତ ମୈତ୍ରୀପୂର୍ଣ୍ଣ ସମ୍ବନ୍ଧ ଅଥବା ଯୁଦ୍ଧ ପରିସ୍ଥିତିରେ କୌଣସି ବା ସମସ୍ତ ଦୂରସଞ୍ଚାର ନେଟୱାର୍କର ନିୟନ୍ତ୍ରଣ ଓ ପ୍ରବନ୍ଧନ ନିଜ ହାତକୁ ନେବାକୁ ଅନୁମତି ଦେଉଛି। 2024 ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଭାରତର ଏହି ସ୍ଥାନରେ ହୋଇପାରେ ଦୃଶ୍ୟମାନ। ଚନ୍ଦ୍ରଗ୍ରହଣ ହେଉଛି ଏକ ଜ୍ୟୋତିର୍ବିଜ୍ଞାନିକ ଘଟଣା, ଯେତେବେଳେ ପୃଥିବୀ ସୂର୍ଯ୍ୟ ଏବଂ ଚନ୍ଦ୍ର ମଧ୍ୟରେ ଆସେ ଏକ ସରଳ ରେଖାରେ ରହିଥାଏ ଓ ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ିଥାଏ, ସେତେବେଳେ ଚନ୍ଦ୍ରଗ୍ରହଣ ଲାଗିଥାଏ। ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ରର ରଙ୍ଗ ଲାଲ ଥାଏ। ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରଗ୍ରହଣକୁ ଅତ୍ୟନ୍ତ ସ୍ୱତନ୍ତ୍ର ବୋଲି ବିବେଚନା କରାଯାଏ। 2024 ମସିହାରେ ସମୁଦାୟ ଦୁଇଟି ଚନ୍ଦ୍ରଗ୍ରହଣ ଘଟିବ ଏବଂ ଦୁଇଟି ପରାଗ ଲାଗିବ। ମାର୍ଚ୍ଚ 25ରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଘଟିଥିଲା। ବର୍ତ୍ତମାନ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଶୀଘ୍ର ଲାଗିବାକୁ ଯାଉଛି। 2024 ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ସେପ୍ଟେମ୍ବର 18ରେ ଲାଗିବ ବୋଲି ଜଣାପଡ଼ିଛି। ଏହା ଭାରତୀୟ ସମୟ ସକାଳ 6ଟା 11ରୁ ଆରମ୍ଭ ହୋଇ 10ଟା 17ରେ ଶେଷ ହେବ। ଏହି ଚନ୍ଦ୍ରଗ୍ରହଣରେ ଅବଧି 4 ଘଣ୍ଟା 6 ମିନିଟ୍ ରହିବ। ପିଏମ୍ ଆବାସକୁ ନେଇ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଏଭଳି ଲୋକଙ୍କୁ ସହାୟତା ପ୍ରଦାନ କରାଯାଉଛି, ଯେଉଁମାନେ ଘରଟିଏ ତିଆରି କରିବାକୁ ଆର୍ଥିକ ଭାବରେ ସକ୍ଷମ ନୁହନ୍ତି। ଏଭଳି ଲୋକଙ୍କ ପାଇଁ ଆବାସ ଯୋଜନା ମାଧ୍ୟମରେ ଧନରାଶି ପ୍ରଦାନ କରାଯାଉଛି। ହିତାଧିକାରୀ ଏହି ଯୋଜନାର ଲାଭ ଉଠାଇବା ପାଇଁ ଆବେଦନ କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲକ୍ଷ୍ୟ ହେଉଛି ଗରିବ ଜନସାଧାରଣଙ୍କୁ ପକ୍କା ଘର ଯୋଗାଇଦେବା। ଚାଳ ଛପର ଘରେ ରହୁଥିବା ଗରିବ ଜନସାଧାରଣଙ୍କୁ ପକ୍କା ଘରଟିଏ ତିଆରି କରିବାକୁ ଯେଭଳି କିଛି ସମସ୍ୟା ନ ହେବ, ସେଥିପ୍ରତି ଦୃଷ୍ଟି ଦେଉଛନ୍ତି ସରକାର। ଯଦି ଆପଣ ବି ଯୋଗ୍ୟ ପ୍ରାର୍ଥୀ ଭାବେ ଆବେଦନ କରିଥିଲେ, ଜାରି ହୋଇଥିବା ନୂଆ ଲିଷ୍ଟରେ ଆପଣଙ୍କ ନାଁ ଚେକ୍ କରିପାରିବେ। ଏହି ଯୋଜନାରେ ଲାଭ ଯୋଗାଇ ଦେବାକୁ ଏକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିଛି। ଏ ଯୋଜନାରେ ସାମିଲ ହେବାକୁ ହେଲେ ପରିବାର ଆୟ 3 ଲକ୍ଷ ଟଙ୍କାରୁ କମ୍ ହୋଇଥିବା ଆବଶ୍ୟକ। ସେହିଭଳି ପରିବାରର ମୁଖ୍ୟଙ୍କ ନାମରେ ପକ୍କା ଘର ରହିଥିଲେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ।
ପାର୍ଲାମେଣ୍ଟରେ ଏମ୍ପିମାନେ ବ୍ୟବହାର କରିପାରିବେ ନାହିଁ ଏସବୁ ଶବ୍ଦ, ନ ମାନିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭାରତରେ ଲୋକସଭା ନିର୍ବାଚନ ଫଳାଫଳ ପରେ 18ତମ ଲୋକସଭା ଗଠନ କରାଯାଇଛି। ଦ୍ୱିତୀୟ ଦିନରେ ଘଟିଥିବା ଏକ ଘଟଣା ବହୁ ଚର୍ଚ୍ଚିତ। ବାସ୍ତବରେ ହାଇଦ୍ରାବାଦ ଏମ୍ପି ଅସଦୁଦ୍ଦିନ ଓୱାଇସି ଲୋକସଭାରେ ଶପଥ ଗ୍ରହଣ କରିବା ପରେ ଜୟ ଭୀମ, ଜୟ ମିମ୍, ଜୟ ତେଲେଙ୍ଗାନା ଏବଂ ପରେ ଜୟ ପାଲେଷ୍ଟାଇନର ସ୍ଲୋଗାନ ଦେଇଥିଲେ। ବର୍ତ୍ତମାନ ଏହି ପ୍ରସଙ୍ଗକୁ ନେଇ ରାଜନୀତି ବେଶ୍ ସରଗରମ ହୋଇଛି। ଯଦିଓ ବାଚସ୍ପତି ଏହାକୁ ରେକର୍ଡରୁ ହଟାଇ ଦେଇଛନ୍ତି, ବିରୋଧୀ ଦଳ ବିଶେଷ କରି ଭାଜପା ନେତା ଓୱାଇସି କ୍ଷମା ମାଗିଛନ୍ତି। ଧାରା 102କୁ ଦର୍ଶାଇ ଓୱାଇସିଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ଦାବି ଉଠାଇଛି। ଏହି ସମୟରେ ପ୍ରଶ୍ନ ଉଠିଛି ଯେ କୌଣସି ଏମ୍ପି ପାର୍ଲାମେଣ୍ଟରେ ଏସବୁ ଶବ୍ଦ ବ୍ୟବହାର କରିପାରିବେ ନା କିଛି ଶବ୍ଦ ପ୍ରତି କଟକଣା ରହିଛି? ଜାଣନ୍ତୁ ଏସବୁ ବିଷୟରେ। ବିଜୁଳି ବିଲ୍କୁ ନେଇ ଆସିଲା ଆଶ୍ୱସ୍ତି ଖବର। ସବସିଡିରେ ମିଳିବ 60,000 ଟଙ୍କା। ଦେଶର ଅନେକ ରାଜ୍ୟରେ ମୌସୁମୀ ଆସିବା ସତ୍ତ୍ୱେ ଅତ୍ୟଧିକ ଗରମ ଅନୁଭବ ହେଉଛି। ଏଭଳି ପରିସ୍ଥିତିରେ ଏସି, କୁଲର ଭଳି ଉପକରଣ ଲୋକମାନେ ଖୁବ୍ ବ୍ୟବହାର କରୁଛନ୍ତି, ଯାହା ସେମାନଙ୍କ ଘରକୁ ଥଣ୍ଡା ପବନ ଯୋଗାଇ ଦେଉଛି। ତେବେ ଏହି ଜିନିଷ ଅଧିକ ବ୍ୟବହାର ଦ୍ୱାରା ପକେଟ୍ ଉପରେ ମଧ୍ୟ ଖୁବ୍ ପ୍ରଭାବ ପଡ଼ୁଛି। ଇତିମଧ୍ୟରେ ସରକାର ଦେଉଛନ୍ତି ଖୁସି ଖବର। ବିଜୁଳି ବିଲ୍କୁ ନେଇ ସାମ୍ନାକୁ ଆସିଛି ଆଶ୍ୱସ୍ତି ଖବର। ଗରମରୁ ରକ୍ଷା ପାଇବା ପାଇଁ ଲୋକମାନେ ଏସି ଏବଂ କୁଲର ବ୍ୟବହାର କରୁଛନ୍ତି। ଏଭଳି ପ୍ରତିକୂଳ ପରିସ୍ଥିତିରେ ସରକାର କିଛି ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ସାଧାରଣ ଲୋକଙ୍କର ଇଲେକ୍ଟ୍ରିକ୍ ବିଲ୍ ମୂଲ୍ୟ କିଛି ମାତ୍ରାରେ ହ୍ରାସ କରାଯାଇପାରେ। ମୁଣ୍ଡ ନୁଆଇଲେ କେନିଆ ସରକାର, ଟିକସ ବୃଦ୍ଧି ବିଲ୍ ପ୍ରତ୍ୟାହାର। ଶେଷରେ ନଇଁଲେ ସରକାର। ଟିକସ ବୃଦ୍ଧି ବିଲ୍କୁ ନେଇ ଜୋରଦାର ବିକ୍ଷୋଭ ହିଂସାକାଣ୍ଡ ପରେ କେନିଆ ସରକାର ମୁଣ୍ଡ ନୁଆଇଛନ୍ତି। ଏହି ବିଲ୍କୁ ପ୍ରତ୍ୟାହାର କରିବା ପାଇଁ ଘୋଷଣା କରିଛନ୍ତି। କେନିଆରେ ସରକାର ଅଧିକ ଟ୍ୟାକ୍ସ ସଂଗ୍ରହ ପାଇଁ ନୂଆ ଟିକସ ବୃଦ୍ଧି ବିଲ୍ ଲାଗୁ କରିଥିଲେ। ତେବେ ଲୋକେ ଏହାକୁ ଜୋରଦାର ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଥିଲେ। ଏହିପରି ବିକ୍ଷୋଭକାରୀମାନେ ସଂସଦ ଗୃହରେ ପଶି ନିଆଁ ଲଗାଇ ଦେଇଥିଲେ। ଏହାପରେ ପୁଲିସ ସେମାନଙ୍କ ଉପରେ ଗୁଳିମାଡ଼ କରିଥିଲା। ଏଥିରେ 22 ଜଣଙ୍କର ମୃତ୍ୟୁ ହେବା ପରେ ବିରୋଧ ପ୍ରଦର୍ଶନ ଉଗ୍ର ରୂପ ନେଇଥିଲା। ଏହାକୁ ନେଇ ଏବେ କେନିଆ ସରକାର ଜନସାଧାରଣଙ୍କ ନିକଟରେ ମୁଣ୍ଡ ନୁଆଇଛନ୍ତି। ଟିକସ ବୃଦ୍ଧି ବିଲ୍ ପ୍ରତ୍ୟାହାର କରିବାକୁ ଘୋଷଣା କରିଛନ୍ତି ରାଷ୍ଟ୍ରପତି ୱିଲିୟମ ରୁଟୋ। କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 250 ଟଙ୍କା କମି 66,000 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 230 ଟଙ୍କା କମି 72,000 ଟଙ୍କା ହୋଇଛି। ଗତକାଲି ଅର୍ଥାତ୍ ମଙ୍ଗଳବାର ଅପେକ୍ଷା ବୁଧବାର ସୁନା ରେଟ୍ କମିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 66,000 ଟଙ୍କା ଓ 72,000 ଟଙ୍କା ରହିଛି। ଜୁଲାଇରେ ମିଳିବ 3 ମାସର ରାସନ। ରଥଯାତ୍ରାକୁ ଦୃଷ୍ଟିରେ ରଖି ଆଗାମୀ 3 ମାସର ରାସନ ସାମଗ୍ରୀ ଜୁଲାଇର ପ୍ରଥମ ସପ୍ତାହ ଭିତରେ ପ୍ରଦାନ କରାଯିବ। ଜୁଲାଇ, ଅଗଷ୍ଟ ଓ ସେପ୍ଟେମ୍ବର ମାସର ରାସନ ଉପଭୋକ୍ତାମାନଙ୍କୁ ରଥଯାତ୍ରା ପୂର୍ବରୁ ଦିଆଯିବ। ଜିଲ୍ଲା ଯୋଗାଣ ଅଧିକାରୀ ଏହି ସୂଚନା ପ୍ରଦାନ କରିଛନ୍ତି। ରଥଯାତ୍ରା ସମୟରେ ଯୋଗାଣ ସମ୍ପର୍କିତ ସୂଚନା ଓ ତଥ୍ୟ ପାଇଁ ଏକ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଥିବା ମଧ୍ୟ ପ୍ରକାଶ ପାଇଛି। ଶ୍ରମିକଙ୍କ ପାଇଁ ଖୁସି ଖବର, ଆକାଉଣ୍ଟକୁ ଆସିବ 5000 ଟଙ୍କା। ଶ୍ରମିକଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା। ସେମାନଙ୍କୁ ମୌଳିକ ସହାୟତା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଇଛି। କିଭଳି ଏହାର ଫାଇଦା ଉଠାଇ ପାରିବେ, ସେ ବିଷୟରେ ଜାଣନ୍ତୁ। ବିଶେଷ କରି ନିର୍ମାଣ ଶ୍ରମିକଙ୍କୁ ଏହାର ଲାଭ ମିଳିପାରିବ। ଏଥିପାଇଁ କେତେକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିଛି। ଏଥିପାଇଁ ଶ୍ରମିକ କଲ୍ୟାଣ ବୋର୍ଡରେ ପଞ୍ଜୀକୃତ ହେବାକୁ ହେବ। ଅନଲାଇନ୍ ମାଧ୍ୟମରେ ଏହି ଯୋଜନାର ଲାଭ ଉଠାଇବାକୁ ଆବେଦନ କରିପାରିବେ। କରୋନା ପରେ ଶ୍ରମିକଙ୍କୁ କାମ ମିଳିବା ଏକ ପ୍ରକାର ବନ୍ଦ ହୋଇଯାଇଥିଲା। ଅନେକ ସମସ୍ୟା ଦେଇ ଶ୍ରମିକ ବର୍ଗକୁ ଗତି କରିବାକୁ ପଡ଼ିଥିଲା। ଏହାପରେ ସରକାର ଏହି ଯୋଜନାର ଘୋଷଣା କରିବା ସହ ଏହାର ଶୁଭାରମ୍ଭ ମଧ୍ୟ କରିଥିଲେ।